ଅଭୟାକାଣ୍ଡ ପଛରେ ରହିଛି ଏହି ଆଇପିଏସ୍ଙ୍କ ହାତ। କିଏ ଏହି ଆଇପିଏସ୍ ଅଫିସର? ଦୋଷୀ ସାବ୍ୟସ୍ତ ହେଲା ପରେ ମୁହଁ ଖୋଲିଲା ସଞ୍ଜୟ। କହିଲା, ମୁଁ କିଛି ବି କରିନି, ମତେ ଫସାଇ ଦିଆଯାଇଛି। ତେବେ ଏହି ଆଇପିଏସ୍ ଅଫିସରକୁ କିଏ ଦେଉଛି ସୁରକ୍ଷା? ବହୁ ଚର୍ଚ୍ଚିତ ଅଭୟାକାଣ୍ଡରେ 126 ଦିନ ପରେ ପରିବାରକୁ ନ୍ୟାୟ ମିଳିବାକୁ ଯାଉଛି। ଘୃଣ୍ୟ ଅପରାଧ ପାଇଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି ସଞ୍ଜୟ। କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ସୋମବାର ମିଳିବ ଏହି ଅପରାଧର ଦଣ୍ଡ। ଏବେ ସମସ୍ତଙ୍କର ଅପେକ୍ଷା ସେହି 20 ତାରିଖକୁ। ଆଉ ଏହାରି ଭିତରେ ଅଭୟା ଘଟଣା ନେଇଛି ନୂଆ ଏକ ମୋଡ଼। ଏତେ ଦିନ ଧରି ଚୁପ୍ ରହିଥିବା ସଞ୍ଜୟ ଦୋଷୀ ସାବ୍ୟସ୍ତ ହେବା ପରେ ମୁହଁ ଖୋଲିଛି। ଆଉ ପ୍ରକୃତ ଦୋଷୀ ସିଏ ନୁହେଁ ଆଉ କିଏ ବୋଲି ଚିତ୍କାର କରି କହିବା ସହିତ ମତେ ଦଣ୍ଡ ଦିଅନି, ମୁଁ କିଛି ବି କରିନି ବୋଲି ପୁରା ଦମ୍ଭ ସହକାରେ କହୁଛି। କେବଳ ଏତିକି ନୁହେଁ, ମତେ ଫସାଇ ଦିଆଯାଇଛି, ହେଲେ ମୁଖ୍ୟ ଅପରାଧୀ ତ ବାହାରେ ବେଶ ଆରାମରେ ବୁଲୁଛି। ମତେ ମୃତ୍ୟୁଦଣ୍ଡ ମିଳିସାରିବା ପରେ ସେ ପୁରା ଦୋଷମୁକ୍ତ ହୋଇଯିବ, ସେଥିପାଇଁ ପ୍ଲାନ୍ କରି ମତେ ଫସାଇଛନ୍ତି। ମୁଖ୍ୟ ଅପରାଧୀକୁ ଧରନ୍ତୁ, ମତେ ନୁହେଁ। ଏଥିରେ ଜଣେ ଆଇପିଏସ୍ ଅଫିସରଙ୍କ ହାତ ଥିବା ନିଜେ କହିଛି ସଞ୍ଜୟ। ତେବେ ଏହି ଆଇପିଏସ୍ ଅଫିସର ଜଣକ କିଏ? ଅଭୟା ସହିତ ତାଙ୍କର ସମ୍ପର୍କ କ'ଣ? ଯଦି ସତରେ ତାଙ୍କର ହାତ ରହିଛି, ପୋଲିସ କି ସିବିଆଇ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି କାହିଁକି? ତାଙ୍କୁ କିଏ ସୁରକ୍ଷା ଦେଉଛି ଆଉ କାହା ସୁରକ୍ଷାରେ ସେ ବାହାରେ ବୁଲୁଛନ୍ତି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସଞ୍ଜୟ କେତେ ଦୂର ସତ କହୁଛି ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନି। ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟ ସଞ୍ଜୟ ରାୟକୁ ଦୁଷ୍କର୍ମ ଓ ହତ୍ୟା ପାଇଁ ଦୋଷୀ ବୋଲି ପ୍ରମାଣିତ କରିଛନ୍ତି। ସବୁ କିଛି ପ୍ରମାଣ ସଞ୍ଜୟ ବିରୋଧରେ ରହିଛି। ମହିଳା ଡାକ୍ତରଙ୍କୁ ବାରମ୍ବାର ଦୁଷ୍କର୍ମ କରି ଅତି ନିର୍ମମ ଭାବରେ ହତ୍ୟା କରିଥିଲା ସଞ୍ଜୟ, ଯାହାର ଏବେ ଶୁଣାଣି କରିଛନ୍ତି ସିଆଲଦା କୋର୍ଟ। ସେପଟେ ସଞ୍ଜୟ ରାୟକୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରନ୍ତି କୋର୍ଟ। କୋର୍ଟଙ୍କ ଦୃଷ୍ଟିରେ ଯଦି ଏ ଘଟଣା ଘୃଣ୍ୟ ଓ ଅତି ବୀଭତ୍ସ ମନେ ହେବ, ତାହେଲେ ଏ ଘଟଣା ପାଇଁ ସଞ୍ଜୟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଜଷ୍ଟିସ୍ ଅନିର୍ବାଣ ଦାସ ଅପରାହ୍ନ 2:30ରେ ନିଷ୍ପତ୍ତି ଶୁଣାଇଥିଲେ। 162 ଦିନ ପରେ କୋର୍ଟ ଏହି ହାଇ ପ୍ରୋଫାଇଲ ମାମଲାର ନିଷ୍ପତ୍ତି ଶୁଣାଇଛନ୍ତି। ଆଉ ଆସନ୍ତା 20 ତାରିଖରେ ଦଣ୍ଡ ବିଧାନ ଘୋଷଣା ହେବ। ସେପଟେ ସିବିଆଇ ଅଭିଯୁକ୍ତ ସଞ୍ଜୟକୁ ଫାଶୀ ଦିଆଯାଉ ବୋଲି ଦାବି କରିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.